ଏବେ ବିଶ୍ୱାସ ହେଲା? ଏବେ ତମ ମନରେ ଆଉ ଗୋଟେ କ୍ୱେଶ୍ଚିନ୍ ଉଠୁଥିବ, ମୁଁ ଏସବୁ କାହିଁକି କଲି? ଗୋଟେ ମିନିଟ୍। କେବଳ ସେ ଜ୍ୟୋତିର ମୁଣ୍ଡଟାକୁ ଟିକେ ଥଣ୍ଡା କରିବା ପାଇଁ ଆଉ ତାର ଆମ ପ୍ରତି ବିଶ୍ୱାସ ତିଆରି କରିବା। ଏ ଘଟଣା ପରେ ଜ୍ୟୋତିର ପୁଣି ତମ ପ୍ରତି ସିମ୍ପାଥି ଆସିଯିବ ଆଉ ସେ ପୂର୍ବ କଥାକୁ ଭୁଲିଯିବ।
ଛାଡ଼ିବିନି, ଛାଡ଼ିବିନି ତମକୁ ଆଜି।
ପ୍ରୀତି, ପ୍ରୀତି, କଣ ପ୍ରୀତି, କଣ କରୁଛ?
ମାରିଦେବି। ତମେ ମତେ ମାରିବା ପାଇଁ ଚେଷ୍ଟା କରୁଥିଲ?
ମୋ କଥାଟା ଶୁଣ ପ୍ରୀତି।
ହଁ, ନିଜ ସ୍ତ୍ରୀକୁ ମାରିବା ପାଇଁ ବସିଥିଲ? ହଁ, ତମ ପ୍ରୀତିକୁ? ହଁ, ଛାଡ଼ିବିନି, ଛାଡ଼ିବିନି ଶକ୍ତି ଆଜି ତମକୁ।
ଆରେ ଆରେ ପ୍ରୀତି, ପ୍ରୀତି, ଛାଡ଼, କାଟୁଛି।
ଛାଡ଼ିବିନି, ଛାଡ଼ିବିନି ତମକୁ। ତମେ ମତେ ଯେତେ କଷ୍ଟ ଦେଇଛ, ମୁଁ ତାଠୁ ଡବଲ କଷ୍ଟ ଦେବି। ଛାଡ଼ିବିନି ଶକ୍ତି ତମକୁ, ଛାଡ଼ିବିନି। ମତେ ମାରିବା ପାଇଁ ଚେଷ୍ଟା କରୁଛ, ଛାଡ଼ିବିନି, ଛାଡ଼ିବିନି ଶକ୍ତି ତମକୁ। ମତେ ମାରିବା ପାଇଁ ଚେଷ୍ଟା କରୁଥିଲ, ଛାଡ଼ିବିନି। ମତେ ମାରିବା ପାଇଁ ଚେଷ୍ଟା କରୁଥିଲ, ତମେ ବହୁତ ବଦମାସ ହେଇଗଲଣି। ହଁ, ବହୁତ ବଦମାସ ହେଇଗଲଣି। ଛାଡ଼ିବିନି ଶକ୍ତି, ଛାଡ଼ିବିନି ମୁଁ ଆଜି। ତମେ ମତେ ମାରିବା ପାଇଁ ଚେଷ୍ଟା କରୁଥିଲ, ଛାଡ଼ିବିନି ତମକୁ, ବିଲକୁଲ ବି ଛାଡ଼ିବିନି ତମକୁ ଆଜି, ଛାଡ଼ିବିନି ତମକୁ, ଛାଡ଼ିବିନି।
Preeti, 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 sorry, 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 I am extremely sorry. Please, please try to understand me. ସେ ଜ୍ୟୋତି ମୁଣ୍ଡରୁ ଏସବୁ ବାହାର କରିବା ପାଇଁ ମୋତେ ସବୁ କିଛି କରିବାକୁ ପଡ଼ିଲା।
ଆଚ୍ଛା ମିଷ୍ଟର ରିଷି, ଗୋଟେ କଥା ପଚାରିବି?
ନା, ତୁ ଯା ଜ୍ୟୋତି, ମୋର ମୁଡ୍ ଠିକ୍ ନାହିଁ, ମୁଁ ତୋର କୌଣସି କଥାର ଉତ୍ତର ଦେଇପାରିବିନି।
ଜ୍ୟୋତି ମାନେ ସିଧା ସିଦ୍ଧିରୁ ଡାଇରେକ୍ଟ ଜ୍ୟୋତି? ଲାଗୁଛି ତମେ ବହୁତ ରାଗିଛ ନାଇଁ?
ହଁ,
ରାଗିଛ, ବହୁତ ରାଗି ଜାଣ ନୁହଁ? କୁଆଡ଼େ ଯାଉଛ? ଚୁପ୍ ସେ ଏଇଠି ବସ, ବେଶୀ ରାଗ ଦେଖାଉଛ।
ତୁ ଇଏ କ'ଣ କରୁଛୁ? ଛାଡ଼ ମତେ।
ଓହୋ, ଦିଅ ମତେ।
ଜ୍ୟୋତି,
ଜ୍ୟୋତି ନୁହଁ, ସିଦ୍ଧି। ଆଚ୍ଛା, ଏବେ ତାହେଲେ କୁହ କ'ଣ ପାଇଁ ରାଗିଛ? ତମେ ତିଆରି କରିଥିବା ବ୍ରେଡ୍ ଆମଲେଟ୍ ମୁଁ ଖାଇଲିନି ବୋଲି, ସେଇ କାରଣ ପାଇଁ ତ? ଦେଖ, ଆଜ୍ ଏ ଫ୍ରେଣ୍ଡ ମୁଁ ତମକୁ ଏସବୁ କଥା ଓପନଲି ପଚାରି ପାରିବି, ହଁ କି ନାହିଁ କୁହ? ଆରେ ବାବା, ରାଗୁଛ କ'ଣ ପାଇଁ? ଜବାବ ତ ଦିଅ। ତମେ କ'ଣ ମୋଠୁ ଜଣେ ସ୍ୱାମୀ ପରି ରେସ୍ପେକ୍ଟ ଚାହୁଁଛ? ସେଇଥିପାଇଁ ତମ କଥା ଶୁଣିଲିନି ବୋଲି ତମକୁ ଖରାପ ଲାଗିଥିବ। ତମ ନାଁର ଏ ମଙ୍ଗଳସୂତ୍ର ପିନ୍ଧିଛି ବୋଲି ତମକୁ ସ୍ୱାମୀର ରେସ୍ପେକ୍ଟ ଦେବା ଜରୁରୀ ବୋଲି ଭାବୁଛ, କୁହ? ଓକେ, ୟା ପରଠୁ ତାହେଲେ ମୁଁ ତମକୁ ସ୍ୱାମୀର ରେସ୍ପେକ୍ଟ ଦେବି। କହିବି, ଏ ଶୁଣୁଛ, କୁଆଡ଼େ ଯାଉଛ, କେତେବେଳେ ଫେରିବ, ଭୋକ କଲାଣି, ଖାଇବାକୁ ବାଢ଼ିଦେବି, ଏକ୍ସେଟ୍ରା ଏକ୍ସେଟ୍ରା।
ଥାଉ, ମୋର ତୋଠୁ କିଛି ବି ଦରକାର ନାହିଁ। ମତେ ଟିକେ ବି ଖରାପ ଲାଗିଲାନି। ଆରେ ଆମେ ଦି ଜଣ ତ ସାଙ୍ଗ ନା, ତାହେଲେ ଖରାପ କ'ଣ ପାଇଁ ଲାଗିବ?
ଖରାପ ତମକୁ ଲାଗିଛି?
କହିଲି ପରା ନା।
ଯଦି ନା, ତାହେଲେ ମତେ କାରଣ ପଚାରିଥାନ୍ତ ଆଉ ମୁଁ ଉତ୍ତର ଦେଇଥାନ୍ତି। ତମେ ବ୍ରେଡ୍ ଆମଲେଟ୍ କରିଥିଲ ଆଉ ମୁଁ ଆମିଷ ଖାଏନି, ତମେ ଜାଣିଛ କି ନାହିଁ? ତମେ ତ ଭଲସେ ଜାଣିଛ, କୁହ ଜାଣିଛ କି ନାହିଁ?
କ'ଣ ତୁ ବ୍ରେଡ୍ ଅମଲେଟ୍ ଖାଉନୁ? ଏଇ ସିଦ୍ଧି, ମିଛ କହନି। ପିଲାଦିନେ ଭୂମିମା ତୋ ପାଇଁ ବ୍ରେଡ୍ ଅମଲେଟ୍ ତିଆରି କରୁଥିଲେ ଆଉ ତୁ ହାତକୁ ଚାଟି ଚାଟି ଖାଉଥିଲୁ, ସେଇଟା ମୁଁ ନିଜେ ଦେଖିଛି।
ମୁଁ?
ହଁ, ତୁ।
ହଁ, ତାହେଲେ ହେଇଥିବ।
ହେଇଥିବ ନୁହେଁ, ସେମିତି ହେଇଛି।
ମୁଁ କ'ଣ କରିବି ଯେ, ପିଲାଦିନର କ'ଣ ସବୁ କଥା ମୋର ମନେ ଅଛି କି? ତମେ ତ ଜାଣିଛ ମୋ ମେମୋରି ଚାଲି ଯାଇଥିଲା। ଯେବେଠୁ ଦାମୋଦର ବାପା ଆଉ ତୁଳସୀ ମା ମୋତେ ଘରକୁ ଆଣିଛନ୍ତି, ସେବେଠୁ ତ ମୁଁ ତାଙ୍କ ଘରେ ଶୁଦ୍ଧ ଶାକାହାରୀ ଖାଇବା ଖାଇକି ବଡ଼ ହେଇଛି। ଆଉ ମୋର ତ ସେବେଠୁ ଆମିଷ ଖାଇବା ଅଭ୍ୟାସଟା ଛାଡ଼ିଗଲା। ଏମିତିରେ ତ ମଣିଷ ଭିତରେ ଚେଞ୍ଜେସ୍ ହୁଏ, ଆଉ ମୋ ଭିତରେ ଆସିବାଟା କିଛି ଭୁଲ କଥା ବି ନୁହଁ। କ'ଣ ହେଲା ଋଷି ବାବୁ, କୋଉ ଚିନ୍ତାରେ ଏମିତି ପଡ଼ିଗଲ କି?
ତୁ କିଏ? ତୋର ହେଇଛି କ'ଣ? ତୁ ମୋର ସେଇ ସିଦ୍ଧି ନା ସିଦ୍ଧି ଠାରୁ ଟିକେ ଅଲଗା ହେଇଯାଇଛୁ? ତୁ ତ ଆଗରୁ ଏମିତି ନଥିଲୁ। ମୋତେ ଲାଗୁଛି ଏଇ ଯେଉଁ ସିଦ୍ଧି ମୋ ଆଗରେ ଛିଡ଼ା ହେଇଛି, ମୁଁ ତାକୁ ଭଲ କି ଜାଣିନି। ତାର ପସନ୍ଦ ନାପସନ୍ଦ, ସେ କ'ଣ ଚାହେଁ, କ'ଣ ଖାଇବାକୁ ଭଲ ପାଏ, କିଛି ବି ଜାଣିନି।
ତାହେଲେ ଜାଣିବାକୁ ଚେଷ୍ଟା କର। ସବୁ ପ୍ରେମ କାହାଣୀ ଆଗେ ଫ୍ରେଣ୍ଡସିପ୍ରୁ ହିଁ ଆରମ୍ଭ ହୁଏ। ଧୀରେ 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 ଫ୍ରେଣ୍ଡସିପ୍ରୁ ଭଲ ପାଇବାରେ ବଦଳିଯାଏ। କିନ୍ତୁ ଆମ କଥା ପୁରାପୁରି ଓଲଟା। ଆମ କାହାଣୀ ଆରମ୍ଭ ହେଲା ଝଗଡ଼ାରୁ ଆଉ ଲଢ଼େଇରୁ, ତାପରେ ହେଲା ବାହାଘର, ଆଉ ଏବେ ବନ୍ଧୁତା ବାଟରେ ଯାଇ ଶେଷରେ
ଶେଷରେ ଶେଷରେ କ'ଣ ଜ୍ୟୋତି?
କ'ଣ?
ଆରେ ବନ୍ଧୁତା ପରେ କ'ଣ ତ ସେଟା କହ।
ଜାଣିନି। ଋଷି ବାବୁ, ତମେ ନା ଫ୍ରେଣ୍ଡସିପ୍ର ଲାଇନ୍ ଡେଇଁବାକୁ ଚେଷ୍ଟା କରୁଛ।
ନାଇଁ, ଆଚ୍ଛା, ତୁ କହ, ତୁ କ'ଣ କାଲି ବ୍ରତ ରଖିବୁ?
ଆଚ୍ଛା ତମେ କୁହ, ତମେ କ'ଣ ଚାହୁଁଛ, ମୁଁ ବ୍ରତ ରଖିବି ନା ରଖିବିନି?
ତୁ କଥା ବୁଲଉଛୁ। ଆରେ ପ୍ରଶ୍ନ ମୁଁ ପଚାରୁଛି, ଉତ୍ତର ତୁ ମତେ ଦବୁ।
ଦେଖାଯାଉ କାଲି ବ୍ରତ ରଖିବି କି ନାହିଁ ଜଣାପଡ଼ିବ।
ଏଇ ଏଇ ଜ୍ୟୋତି, ଜ୍ୟୋତି, ସିଦ୍ଧି, ଜ୍ୟୋତି, ସିଦ୍ଧି, କ'ଣ କରିବି, କ'ଣ ଡାକିବି ବେଳେବେଳେ।
ଆସନ୍ତାକାଲି କ'ଣ ତୋର ମନେ ଅଛି ତ ସ୍ମଲ୍ ବୋହୂ? ମାଣବସା ବ୍ରତ, ଘରେ ପୂଜା ହବ। ଏଣ୍ଡୁଅ ପରିକା ମୁଣ୍ଡ ଟୁଙ୍ଗାରି ଦେଲେ ହବନି। ମାଣବସା ବ୍ରତ ବିଧି ବିଧାନ ଅନେକ, ବଡ଼ ନିଷ୍ଠାର ସହିତ ଏ ବ୍ରତ ପାଳିବାକୁ ପଡ଼େ। ଭୋର 4ଟାରୁ ଉଠିବାକୁ ପଡ଼ିବ ତତେ, ଉପବାସ କରିବାକୁ ପଡ଼ିବ, ଅନ୍ନ ଜଳ ବି ତୁ ଛୁଇଁବୁନୁ, ଆଉ ସେସବୁ ଦେଖିବା ବି ପାପ।
ଏତେ ସବୁ କରିବାକୁ ପଡ଼ିବ?
ସ୍ମଲ୍ ବୋହୂ, ଶକ୍ତି ସାଙ୍ଗରେ ତୋ ବାହାଘରକୁ କେତେ ବର୍ଷ ହେଲାଣି? ଆରେ ଗଣୁଛୁ କ'ଣ? କିଛି ବର୍ଷ ତ ହେଇଗଲାଣି। ତୁ କ'ଣ ଏ ବ୍ରତ ବିଷୟରେ କିଛି ଜାଣିନୁ କେମିତି ହୁଏ? ଆଚ୍ଛା, କ'ଣ ଜାଣିଛୁ ତାହେଲେ ମତେ କହ।
ମମିଲା ତ କେବେ ଏସବୁ କରିବା ପାଇଁ କହିନାହାନ୍ତି।
ଆରେ ନିଜେ ଜାଣିଲେ ତ କହିବ। ସେ ଖାଲି ପାର୍ଟି ମିଟିଂ ଆଟେଣ୍ଡ କରିବ ଆଉ ବଡ଼ ବଡ଼ ଭାଷଣ ଦବା ତାକୁ ଜଣାଅଛି, ଆଉ କିଛି ବି ନୁହଁ। ସେସବୁ ନିଜେ କଲେ ସିନା ବୋହୂମାନଙ୍କୁ ଶିଖେଇବ। ହରି ଓମ୍ ଶିବ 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 ଶିବ। ହେଲେ ମୁଁ ଥାଉ ଥାଉ ଘରର ବୋହୂମାନେ ଏସବୁ ନ କଲେ ସେମାନଙ୍କୁ ରକ୍ଷା ମିଳିବନି। ଯଦି କେବେ କରିନୁ, ଏବେଠୁ କରିବାକୁ ପଡ଼ିବ। ତୁ ଆଉ ସେ ଇତି ସକାଳୁ ଉଠିବ, ମୁଣ୍ଡ ଧୋଇକି ଗାଧେଇବ, ଝୋଟି ଚିତା ଯାହା ସବୁ କରିବାକୁ ପଡ଼େ ସେ ସବୁ କରିବ। କ'ଣ ମନେ ରହିଲା?
ଆପଣ ବି ସକାଳୁ ଉଠିବେ?
ଆରେ ମା, ମୁଁ ପରା ବୁଢ଼ୀ ହେଇଗଲିଣି, ଆଉ ଏ ରାତି ପାହାନ୍ତରୁ ଉଠି ଏସବୁ କାମ କରିବା ମୋ ଦ୍ୱାରା କ'ଣ ହେଇପାରୁଛି?
ଆପଣ ଉଠିବେନି?
ଛି, କି ମୂର୍ଖ ତୁ! ଥରେ କହିଲେ ତୁ କ'ଣ ଜାଣିପାରୁନୁ? ଶୁଣୁ, ସେ ନଳିନୀ ମାଣବସା କଥା ସବୁ ଜାଣିଛି, ତାକୁ ସକାଳୁ ଉଠେଇଦବୁ, ଯାହା ବୁଝିବା କଥା ତାକୁ ପଚାରିବୁ, ସେ ତତେ ସବୁ କହିଦବ। ସେ ଇତିକି କହିଦବୁ, ସେ ଏ ବ୍ରତ ନିହାତି କରିବ। ଜ୍ୟୋତିକୁ ଡାଉନ୍ କରିବା ପାଇଁ ଏଇଟା ତା ପାଇଁ ଗୋଟେ ଭଲ ସୁଯୋଗ।
ଡାଉନ୍ ତ ମୁଁ ହେଇଯାଉଛି। ଯିଏ ଆଜି ଯାଏଁ 2 ଘଣ୍ଟାରୁ ଅଧିକ ଭୋକରେ ରହିନି, ସିଏ ଦିନସାରା କେମିତି ଉପବାସ ରହିବ?
କି ଶାନ୍ତି! ଯାହା ବି କୁହ ନଳିନୀ ମା, ତମ କୋଳରେ ଶୋଇ ପଡ଼ିଲେ ଲାଗେ ଯେମିତି ସବୁଯାକ ଟେନସନ୍ ଦୂରେଇ ଯାଉଛି। ଆଚ୍ଛା ନଳିନୀ ମା, କାଲି ଘରେ କ'ଣ ତ ଗୋଟେ ପୂଜା ହେବ, କ'ଣ ତ ତାକୁ କୁହନ୍ତି? ହଁ, ମାଣବସା ଓଷା। ସେ ଓଷା କ'ଣ ଖାଲି ଘରର ସ୍ତ୍ରୀ ଲୋକମାନେ କରନ୍ତି?
ହଁ।
ଆଚ୍ଛା, ଏ ଓଷାରେ କ'ଣ ସବୁ ହୁଏ?
ଆରେ ସବୁ ବର୍ଷ ପରା ତମେ ଦେଖୁଛ, ଆଉ ମତେ ପୁଣି କ'ଣ ପଚାରୁଛ? ରାତି ନ ପାଉଣୁ ଘରର ସ୍ତ୍ରୀ ଲୋକମାନେ ଉଠି ଯାଆନ୍ତି, ଗାଧେଇ ପାଧେଇ ସଫା ଲୁଗା ପିନ୍ଧନ୍ତି, ଚିତା ପକାନ୍ତି, ଝୋଟି ଆଙ୍କନ୍ତି, ଖଟୁଲି ଉପରେ ଧାନ କେଣ୍ଡାକୁ ଲକ୍ଷ୍ମୀ ପ୍ରତିମା ପରି ସଜାଯାଏ, ମାଣରେ ଧାନ ରଖାଯାଏ, ଆହୁରି କେତେ କ'ଣ ହୁଏ। ସବୁଠୁ ବଡ଼ କଥା ହେଲା, ଏ ଓଷା କରିବାକୁ ହେଲେ ସ୍ତ୍ରୀ ଲୋକମାନଙ୍କୁ ଉପବାସ ଦିନ ସାରା କରିବାକୁ ପଡ଼େ। ରୁଦ୍ର ବାବା, ତମେ ହସିଲ କ'ଣ ପାଇଁ?
ନଳିନୀ ମା, ମୁଁ ଯେତେବେଳେ ଛୋଟ ଥିଲି ନା, ସେତେବେଳେ ଭାବୁଥିଲି ମୋର ବାହାଘର ହେଲା ପରେ ମୋ ସ୍ତ୍ରୀ ଆସିକି ଓଷା କରିବ। ଖାଲି ସିଏ ଓଷା କରିବନି, ତା ସହିତ ମୁଁ ବି ଉପବାସ ରଖିବି ଆଉ ପୂଜା ବି କରିବି।
ସତରେ?
ହଁ।
ମୋ ରୁଦ୍ର ବାବା ତାହେଲେ ତାଙ୍କ ସ୍ତ୍ରୀ ପାଇଁ ପିଲାଦିନୁ ଏତେ କଥା ଭାବିଥିଲେ। ହେଲେ ଜ୍ୟୋତି ବୋଉ ମା କ'ଣ ଏ ଓଷା କରିବେ? ମାନେ ତମେ ତାଙ୍କର କ'ଣ ସାଙ୍ଗ ସାଙ୍ଗ ହେଇକି ରହୁଛ? ତମେ ତାକୁ ପଚାରିଛ? ସିଏ କ'ଣ କହିଲେ?
ପଚାରାଣୀ, ତା କଥା କୁହନି ନଳିନୀମା। ତାକୁ ମୁଁ ପଚାରିଲି, ଓଲଟା ସେ ମୋତେ କହିଲା ମୁଁ ଓଷା କରିବି କି ନାହିଁ ମୋତେ କୁହ। ସାଙ୍ଗ ହେବାର ଭଲ ଲାଭ ସିଏ ଉଠଉଛି। ସବୁ କଥା ବୁଲେଇ ଆଣିକି ପ୍ରଶ୍ନଟା ମୋତେ ହିଁ ପଚାରୁଛି। ହେଲେ ନଳିନୀମା, ମୁଁ ବି ଛାଡ଼ିଲିନି ମ। ମୁଁ ବି ତାକୁ କହିଲି, କହ ଓଷା କରିବୁ କି ନାହିଁ? ହେଲେ କିଛି କହିଲାନି, ଚାଲିଗଲା। କହିଲା କାଲି ହଉ ତାପରେ ଜଣେଇବି।
ତମ ଦି ଜଣଙ୍କର କଳି ନା ମୁଁ ଶୁଣିଲେ ମୁଣ୍ଡରେ ହାତ ଦେଇଦିଏ।
ସେ ଓଷା କରୁ କି ନ କରୁ, କିନ୍ତୁ କାଲି ଉପବାସ ମୁଁ ନିଶ୍ଚୟ ରଖିବି। ବନ୍ଧୁତ୍ୱରୁ ଭଲ ପାଇବା ପର୍ଯ୍ୟନ୍ତ ଯିବା ପାଇଁ ହୁଏତ ତାକୁ ସମୟ ଲାଗିବ, କିନ୍ତୁ ମୁଁ ଆଚ୍ଛା ତୁ କହ, ତୁ କ'ଣ କାଲି ବ୍ରତ ରଖିବୁ?
ଆଚ୍ଛା ତମେ କୁହ, ତମେ କ'ଣ ଚାହୁଁଛ, ମୁଁ ବ୍ରତ ରଖିବି ନା ରଖିବିନି?
ତୁ କଥା ବୁଲଉଛୁ। ଆରେ ପ୍ରଶ୍ନ ମୁଁ ପଚାରୁଛି, ଉତ୍ତର ତୁ ମୋତେ ଦେବୁ।
ରୁଦ୍ର ଆଉ କ'ଣ କହିବାକୁ ଚାହୁଁଥିଲେ? ସିଏ କ'ଣ ଚାହୁଁଛନ୍ତି ମୁଁ ଏ ଓଷା କରିବି, ଉପବାସ କରିବି? ବୋଧେ ସେଇ କଥା କହିବାକୁ ଚାହୁଁଥିଲେ। ମୁଁ କ୍ଲିଅର ଭାବରେ ତାଙ୍କ ଇଚ୍ଛା କ'ଣ ଜାଣିବା ଉଚିତ ଥିଲା। ମୁଁ ଯଦି ତାଙ୍କ ଇଚ୍ଛାକୁ ରେସ୍ପେକ୍ଟ କରେ ଆଉ ଉପବାସ ରଖେ, ତା ମାନେ କ'ଣ ମୁଁ ତାଙ୍କୁ ଭଲ ପାଉଛି? ମୁଁ ତାଙ୍କ ସ୍ତ୍ରୀ। ସ୍ୱାମୀର ଇଚ୍ଛାକୁ ସମ୍ମାନ ଦେବା ହେଉଛି ସ୍ତ୍ରୀର ଧର୍ମ, ତାର ସବୁଠୁ ବଡ଼ କର୍ତ୍ତବ୍ୟ। କିନ୍ତୁ ଏ କର୍ତ୍ତବ୍ୟ ପାଳନ କରିବା ପଛରେ ପ୍ରକୃତ ଅର୍ଥ କ'ଣ ଭଲ ପାଇବା? ଜ୍ୟୋତି, ଏ କେବେ ବି ଭଲ ପାଇବା ନୁହଁ। ତୋ ବେକରେ ମଙ୍ଗଳସୂତ୍ର, ସିନ୍ଥିରେ ସିନ୍ଦୁର, ଏ କଥାର ପ୍ରମାଣ ନୁହେଁ ଯେ ଦି ଜଣଙ୍କ ମନ ମିଶି ସାରିଛି। ଆରେ ଭଲ ପାଇବା ସେତେବେଳେ ହୁଏ ଯେତେବେଳେ ମନ ସାଙ୍ଗରେ ମନ ମିଶେ। ଜରୁରୀ ନୁହେଁ ଯେ ମଙ୍ଗଳସୂତ୍ର ଆଉ ସିନ୍ଦୁର ଦୁଇଟି ମନକୁ ଯୋଡ଼ି ପାରିବ। କାହିଁକି ଯୋଡ଼ି ପାରିବନି? ତୁ ଏସବୁ ଜିନିଷକୁ ମାମୁଲି ବୋଲି ଭାବନି ଜ୍ୟୋତି। ଜଣେ ଝିଅ ଆଉ ଜଣେ ପୁଅକୁ ଇଏ 7 ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବାନ୍ଧି ଦେଇଥାଏ। ସେମାନେ ଜନ୍ମ ଜନ୍ମାନ୍ତରର ସାଥୀ ହେଇଯାଆନ୍ତି। ସୁଖରେ ଦୁଃଖରେ ସବୁ ପରିସ୍ଥିତିରେ ପାଦରେ ପାଦ ମିଶେଇ ସାଙ୍ଗ ହେଇ ବାଟ ଚାଲନ୍ତି। ଇଏ କ'ଣ ଭଲ ପାଇବା ନୁହଁ? ଭାବ ଜ୍ୟୋତି, ଭାବ, ଭଲରେ ମନେ ପକା। ତୁ ଯେତେବେଳେ ବି ଅସୁବିଧାରେ ପଡ଼ିଛୁ, ବିପଦ ତୋ ଆଗରେ ମୁଣ୍ଡ ଟେକି ଛିଡ଼ା ହେଇଛି, ରୁଦ୍ର ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି, ତୋ ପାଖରେ ଛିଡ଼ା ହେଇଛନ୍ତି। ହଁ କି ନାହିଁ କହ? ହେଇପାରେ ରୁଦ୍ର ଜଣେ ସ୍ୱାମୀର କର୍ତ୍ତବ୍ୟ କରୁଛନ୍ତି। ସବୁ ସ୍ୱାମୀ ସେମାନଙ୍କ ସ୍ତ୍ରୀ ପାଇଁ ଏମିତି କରନ୍ତି। ଇଏ କିଛି ବି ବଡ଼ କଥା ନୁହଁ ଜ୍ୟୋତି।